ଗତକାଲି ଆଇପିଏଲ୍ର 22ତମ ମ୍ୟାଚ୍ ମୁମ୍ବାଇ ଓ କୋଲକାତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି କ୍ରିକେଟ ଗଡ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅର୍ଜୁନଙ୍କ ଡେବ୍ୟୁ ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କିନ୍ତୁ ପୁଅ କ୍ରିକେଟ ଜଗତରେ ଡେବ୍ୟୁ କରିବା ପରେ ବେଶ୍ ଭାବୁକ ହୋଇଛନ୍ତି ଭାରତୀୟ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଅର୍ଜୁନ ତେନ୍ଦୁଲକର। ମ୍ୟାଚ୍ ଆରମ୍ଭରୁ ହିଁ ତାଙ୍କୁ ଦଳର ବୋଲିଂ କମାଣ ସମ୍ଭାଳିବାର ଦାୟିତ୍ୱ ଦିଆଯାଇଥିଲା। ଅର୍ଜୁନ ପୁରା ମ୍ୟାଚ୍ରେ ଦୁଇଟି ଓଭର ବୋଲିଂ କରିଥିବା ବେଳେ ମାତ୍ର 17 ରନ୍ ଦେଇଥିଲେ, କିନ୍ତୁ ଗୋଟିଏ ବି ୱିକେଟ୍ ହାସଲ କରିପାରିନଥିଲେ। ମ୍ୟାଚ୍ ସରିବା ପରେ କ୍ରିକେଟର ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ଅର୍ଜୁନଙ୍କ ପାଇଁ ପୋଷ୍ଟ କରିଥିଲେ। ଏଥିରେ ସଚିନ ଲେଖିଛନ୍ତି, "ଅର୍ଜୁନ ଆଜି କ୍ରିକେଟର ଭାବେ ନିଜ ଯାତ୍ରାରେ ଆଉ ପାଦେ ଆଗକୁ ବଢ଼ିଛି।" ସେ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ ଜାଣିଛି ତୁମେ ଖେଳ ପ୍ରତି ଥିବା ତୁମ ସମ୍ମାନକୁ ଆଗକୁ ମଧ୍ୟ ଜାରି ରଖିବ।" ଏହା କହିବା ସହ ସଚିନ ଅର୍ଜୁନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ସଚିନଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତକାଲି ମୁମ୍ବାଇ ଟସ୍ ଜିତି ପ୍ରଥମେ କୋଲକାତାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି 185 ରନ୍ର ଲକ୍ଷ୍ୟ ଦେଇଥିଲା। କିନ୍ତୁ ମୁମ୍ବାଇ 17.4 ଓଭରରେ 186 ରନ୍ କରି ବିଜୟ ହାସଲ କରିନେଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।